ଆପଣ ଜାଣନ୍ତି କି ଓଡ଼ିଶା ଏକ ସମ୍ପନ୍ନ ରାଜ୍ୟ ହେଉଥିବା ସତ୍ତ୍ୱେ ମଧ୍ୟ କାହିଁକି ଅନେକ ସମସ୍ୟାରେ ଘେରା? ଆସନ୍ତୁ ଜାଣିବା 10ଟି ଚମତ୍କାର ସତ୍ୟ। ଓଡ଼ିଶାର କିଛି ଗ୍ରାମ ଅଞ୍ଚଳରେ ଏପର୍ଯ୍ୟନ୍ତ ଲୋକମାନେ ଦିନକୁ ଦିନ ଜୀବିକା ଚଲାନ୍ତି। କାମର ସୁଯୋଗ କମ୍ ଥିବାରୁ ଆୟ ଅଧିକ ହୁଏ ନାହିଁ। ପ୍ରତିବର୍ଷ ହଜାର ହଜାର ଓଡ଼ିଆ ଶ୍ରମିକ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଆନ୍ତି। ସ୍ଥାନୀୟ କାମର ଅଭାବ ଏହାର ମୂଳ କାରଣ। ଓଡ଼ିଶା ପ୍ରାୟ ପ୍ରତିବର୍ଷ ଘୂର୍ଣ୍ଣିବାତ୍ୟାର ସମ୍ମୁଖୀନ ହୁଏ। ଏଥିରେ ଘର, ଚାଷ ଓ ଜୀବିକାର ଭାରି କ୍ଷତି ହୁଏ। ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଓ ସୁବିଧା ଅଭାବ। ଏଥିରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରଭାବିତ ହୁଏ। ଗ୍ରାମ ଅଞ୍ଚଳରେ ହସ୍ପିଟାଲ ଓ ଡାକ୍ତରଙ୍କ ଅଭାବ ଦେଖାଯାଏ। ଲୋକମାନେ ଦୂର ଦୂର ଯାଇ ଚିକିତ୍ସା ନେବାକୁ ପଡ଼େ। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଅନେକ ମୌଳିକ ସୁବିଧା ନାହିଁ। ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଅଭାବରେ ଲୋକମାନେ ଅସୁବିଧାରେ ଅଛନ୍ତି। ଯୁବପିଢ଼ି ପାଇଁ ଚାକିରି ଏକ ବଡ଼ ସମସ୍ୟା। ଶିକ୍ଷିତ ହେଲେ ମଧ୍ୟ ଚାକିରି ମିଳୁନାହିଁ। ସୁନ୍ଦର ସମୁଦ୍ର ତଟ ଓ ମନ୍ଦିର ଥିବା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟନ ଠିକ୍ ଭାବେ ବିକାଶ ହୋଇନାହିଁ। ଏଥିରେ ଅର୍ଥନୈତିକ କ୍ଷତି ହେଉଛି। ପୁରୀ କାନାସ ଘଟଣାରେ ଗର୍ଜିଲେ ନବୀନ। ବିଜେପି ଶାସନରେ ସୁରକ୍ଷିତ ନୁହେଁ ଓଡ଼ିଶା। ବିଜେଡିର ଅଲ୍ଟିମେଟମ୍। ରାଜ୍ୟସଭା ଭୋଟରେ ଅନିୟମିତତା ବିରୋଧରେ ହେବ କଡ଼ା ଆକ୍ସନ। ଦୁଇ ବିଜେପି ବିଧାୟକଙ୍କୁ ଦୁଇଟି ବାଲଟ କେମିତି? 11 ତାରିଖରେ ହେବ ବଡ଼ ଖୁଲାସା। ରାଜ୍ୟସଭା ନିର୍ବାଚନରେ ଜାଲିଆତି, ସିଇଓଙ୍କୁ ଭେଟିବ ବିଜେଡିର ହାଇ ପ୍ରୋଫାଇଲ ଟିମ୍। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ବର୍ଷିଲା ବିଜେଡି। ଅନ୍ୟପଟେ କଂଗ୍ରେସ ସହ ମେଣ୍ଟ ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିକୁ କରିଛି ସରଗରମ। ଦୁଇ ବିଜେପି ବିଧାୟକଙ୍କୁ ଦୁଇଟି ବାଲଟ ପେପର ମିଳିବା ପ୍ରସଙ୍ଗରେ ଆକ୍ସନ ମୋଡ୍ରେ ନବୀନଙ୍କ ଟିମ୍। ଆସନ୍ତା 11 ତାରିଖରେ ନିର୍ବାଚନ ଅଧିକାରୀଙ୍କୁ ଭେଟିବ ପ୍ରତିନିଧି ଦଳ। ସମ୍ବଲପୁରରେ ଆରମ୍ଭ ହେଲା ପ୍ରଥମ ଏଆଇ ଚାଳିତ କଣ୍ଟ୍ରୋଲ ରୁମ୍। ହେଲମେଟ୍ ନ ପିନ୍ଧିଲେ କଟିବ 2000 ଟଙ୍କା ଜରିମାନା। ଚେକିଂ କଡ଼ାକଡ଼ି। ବରଗଡ଼ ଅଞ୍ଚଳରେ ଲୋକାର୍ପିତ ହେଲା ନୂଆ ଜଳସେଚନ ପ୍ରକଳ୍ପ। ଶାସ୍ତ୍ରୀୟ ଓଡ଼ିଆ ଭାଷାର ପ୍ରଚାର ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ପାଠ୍ୟକ୍ରମ।